ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଏ ସୁନ୍ଦର ଖାଇବା ଦେଖି ଆପଣମାନେ ଭାବୁଥିବେ ନା, କେଉଁଠୁ ଆସିଲା ଖାଇବା? ଏଇଟା ଆମର ନଣନ୍ଦରାଣୀ ନେଇକି ଆସିଥିଲେ ଖାଇବା ମୋ ପାଇଁ। ସକାଳୁ ସକାଳୁ ଆସି ସରପ୍ରାଇଜ୍ ଦେଇଥିଲେ। ଭାଉଜଙ୍କ ପାଇଁ ବହୁତ ସାରା ଖାଇବା ଆଣିଥିଲେ। କହିଲେ ଏଇଟା କେବଳ ଭାଉଜଙ୍କ ପାଇଁ, ଭାଇଙ୍କ ପାଇଁ ବିଲକୁଲ ନୁହେଁ। କିନ୍ତୁ ଭାଇ ଫାଷ୍ଟ ଗାଜର ହାଲୁଆ ଟେଷ୍ଟ କରିଦେଇ କହିଲେ, ଆହା, ଏଇଟା କ'ଣ ଲାଗୁଛି? ଯେହେତୁ ତାଙ୍କୁ ଗାଜର ହାଲୁଆ ପସନ୍ଦ ନୁହେଁ। ଆଉ ଆମ ପାଇଁ ଆଣିଥିଲେ ଚାଉଳ କ୍ଷୀରି, ଗାଜର ହାଲୁଆ, ବିରି ବରା ଆଉ ଇଟଲି ଆଣିଥିଲେ, ପୁର ଦିଆ କାକରା, ପୋଡ଼ ପିଠା, ବହୁତ ସାରା ଖାଇବା ଆଣିଥିଲେ। ଖାଇବା ଖାଇ ଦେଇକି ତାପରେ ସେ ନଣନ୍ଦରାଣୀ ଅଫିସ୍ ପଳେଇଥିଲେ। ତା ପରଦିନ ସକାଳର ଏଇ ଭିଡ଼ିଓଟି। ହଠାତ୍ କିନା ଆମର ବୁଧବାର ଦିନ ଯିବାରେ ପଡ଼ିଲା ସକାଳୁ ସକାଳୁ ପୁରୀ। ଏଇ ସମୟରେ ବି ମୋତେ ଯିବାକୁ ପଡ଼ିଲା, କାରଣ ଯେହେତୁ ସେତିକି ଅର୍ଜେଣ୍ଟ ଥିଲା। ଆମେ ମୁଁ, ମୋ ଭାଇ ଆଉ ମୋର ହଜବେଣ୍ଡ ବାହାରିଲୁ। ଆଉ କିଛି ବି ଭିଡ଼ିଓ ମଝିରେ ହେଇନି, ଯେହେତୁ ବହୁତ ବ୍ୟସ୍ତ ଥିଲି ମୋ ଅଫିସ୍ କାମରେ। ଦିନ 4ଟା ହେଇଯାଇଥିଲା, ମୁଁ କିଛି ବି କରିନଥିଲି ଲଞ୍ଚ। ଏଇଟା ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି। ତାପରେ ଏଇ ସମୟରେ ବି ମୋତେ ବିସ୍କୁଟ ପାଣି ଖାଇକି ରହିବାକୁ ପଡ଼େ। ସବୁ ସମୟରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସବୁକିଛି। ମଣିଷ ମାନେ ହିଁ ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଇଟା ହିଁ ଗୋଟେ ଲାଇଫ୍ର ସ୍ମୁଥ୍ ଟାଇମ୍ ଆଉ ସ୍ମୁଥ୍ ପ୍ରୋସେସ୍। ତାପରେ ଆମେ ଏଠି ଦେଖିଥିଲୁ, ଟିକେ ଦିନ ଯେହେତୁ ଥିଲା, ଆମେ ଭାଇ ଭଉଣୀ ଯାଇ ବୁଲିଥିଲୁ ୱାଟର ପାର୍କରୁ। ହଠାତ୍ ଫୋନ୍ ଆସିଥିଲା ଭାଇଙ୍କି ଆସିକି ପହଞ୍ଚିବା ପାଇଁ। ସିଏ ତାଙ୍କର ଗଲେ ତାଙ୍କ କାମରେ। ଯେହେତୁ ଆମେ କଣ୍ଟ୍ରାକ୍ଟ ନେଇଛୁ, ସେଠି ବହୁତ ସାରା କାମ ଚାଲିଛି ଆମର। ଡିସେମ୍ବର 25 ପାଇଁ ଏତେ ସୁନ୍ଦର ଡେକୋରେଟ୍ ହେଇଥିଲା, ବହୁତ ଭଲ ଲାଗିଥିଲା ସବୁ ଫ୍ଲାୱାର ଗୁଡ଼ା ଦେଖିବା ପାଇଁ। ତା ସହିତ ଆର ପାଣି ଦେଖନ୍ତୁ କେତେ କ୍ଲିନ୍ ଅଛି। ଶୀତ ଦିନ ଯେହେତୁ ଅଛୁ, ଗାଧୋଇବାକୁ ଇଚ୍ଛା ହେଇନଥିଲା। ତାପରେ 7ଟା ବାଜି ଯାଇଥିଲା। ହଜବେଣ୍ଡକୁ କଲ୍ କରି କରି ସିଏ ଆସୁନଥିଲେ। ତାପରେ ଫାଇନାଲି ସିଏ ଆସିଲେ। ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଥିଲା। କହୁଥିଲେ ତୁମେ ଯାଇ ଖାଇଦିଅ। ଆମେ ଖାଇନଥିଲୁ, ତାଙ୍କୁ ଅପେକ୍ଷା କରିଥିଲୁ। ଚାଉମିନ ସହିତ ପନିର ପକୋଡ଼ା ଖାଇ ଘରକୁ ଫେରିଲୁ।